ଦେଶର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବାତ୍ୟା ତିତ୍ଲି ପରେ ରାଜନୀତିରେ ଝଡ଼, ସରକାରଙ୍କୁ ବିଜେପିର ଟାର୍ଗେଟ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ, ଖୁବ୍ ଶୀଘ୍ର ତିତ୍ଲି ପ୍ରଭାବିତ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିର କରାଯିବ ଆକଳନ। ମିଠୁ ବିବାଦ, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଆକବର। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲୋ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ସ। ବାତ୍ୟା ତିତ୍ଲି ପରେ ରାଜନୀତିରେ ଝଡ଼, ଗଜପତି ମୃତ୍ୟୁ ଘଟଣାକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ, ଏସ୍ଆରସିଙ୍କ ଇସ୍ତଫା ଦାବି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ, ଖୁବ୍ ଶୀଘ୍ର କରାଯିବ କ୍ଷୟକ୍ଷତିର ଆକଳନ। ଗଜପତିକୁ ଯିବେ 3 ଓଡ୍ରାଫ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍। ସିବିଏସ୍ଇର ନୂଆ ନିୟମ, ଏଣିକି ଗୋଟିଏ ଶ୍ରେଣୀର ଗୋଟିଏ ସେକ୍ସନରେ ସର୍ବାଧିକ 45 ପିଲା ଉପରେ ଦିଆଯିବ ଗୁରୁତ୍ୱ। 2019ରୁ ଲାଗୁ ହେବ ନିୟମ। ମିଠୁ ବିବାଦ, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଆକବର, କହିଲେ ଯୌନ ଶୋଷଣ ଅଭିଯୋଗ ମିଥ୍ୟା, ନେବି ଆଇନଗତ କାର୍ଯ୍ୟାନୁଷ୍ଠାନ। ଗୁରୁଗ୍ରାମରେ ଗୁଳିକାଣ୍ଡ ଘଟଣା, ନିଜ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଖି ବୁଜିଲେ ଜଜ୍ଙ୍କ ପତ୍ନୀ ଓ ପୁତ୍ର, ଅଭିଯୁକ୍ତ କନେଷ୍ଟବଳ ଗିରଫ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଅଲିମ୍ପିଆନ ଓ ସ୍ୱର୍ଣ୍ଣ ବିଜେତା ମୁଷ୍ଟିଯୋଦ୍ଧା ମନୋଜ କୁମାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ କୁରୁକ୍ଷେତ୍ରର ମଥାନା ଗ୍ରାମର ନେହାଙ୍କ ସହ ବିବାହ ସମ୍ପନ୍ନ ହୋଇଛି। ମନୋଜ ଖେଳ ଭଳି ନିଜ ବିବାହରେ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେ ନିଜ ବିବାହରେ ଏମିତି ଯୌତୁକ ନେଇଛନ୍ତି ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମନୋଜ ଓ ତାଙ୍କ ପରିବାର ଯୌତୁକରେ ଗୋଟିଏ ମୁଠା ଚାଉଳ ନେଇଛନ୍ତି। ବିବାହରେ ଅଭିନବ ଯୌତୁକ ନେବା ବିଷୟରେ ପଚାରିବାରୁ ମନୋଜଙ୍କ ବଡ଼ ଭାଇ କହିଥିଲେ କି ନିଜ ଝିଅକୁ ନିଜେ ହିଁ ବଞ୍ଚାଇବାକୁ ପଡ଼ିବ, ଯୌତୁକ ଭଳି କୁପ୍ରଥାକୁ ସମାଜରୁ ଦୂର କରିବାକୁ ହେବ, ଏହାଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ମିଳିବ ବୋଲି ସେ କହିଥିଲେ। ଏମିତି କଲେ ହିଁ ବେଟି ବଚାଓ ବେଟି ପଢ଼ାଓ ନାରା ସଫଳ ହେବ ବୋଲି ସେ କହିଛନ୍ତି। ତିତ୍ଲି ବାତ୍ୟା ଯିବା ପରେ ଆସିଲା ରାଜନୀତିରେ ଝଡ଼। ତିତ୍ଲିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପ୍ରେସମିଟ୍ କରି ସରକାରଙ୍କ ନୋ କାଜୁଆଲିଟି ବା ଶୂନ୍ୟ ମୃତାହତକୁ ଦଳ ଟାର୍ଗେଟ କରିଛି। ତିତ୍ଲିରେ 45 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ତାଲିକା ଦେଇଛନ୍ତି ବିଜେପି ମୁଖପାତ୍ର। ଏହାସହ ଏସ୍ଆରସିଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ବିଜେପି। ସେହିପରି ରିଲିଫ, ଉଦ୍ଧାର, ପିଇବା ପାଣି ଓ ପଲିଥିନ୍ ଯୋଗାଣରେ ମଧ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ଦଳ। ସେପଟେ ଗଜପତି ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖାମଖିଆଲ ବିପର୍ଯ୍ୟୟ ପରିଚାଳନା ଓ ସରକାରଙ୍କ ସମ୍ବେଦନହୀନତା କାରଣରୁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନର ବେପରୁଆ ବିପର୍ଯ୍ୟୟ ପରିଚାଳନା ଓଡ଼ିଆ ଲୋକଙ୍କୁ ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଛି। ସବୁ ସୁଯୋଗ ଓ ସମ୍ଭାବନା ସତ୍ତ୍ୱେ ବିପର୍ଯ୍ୟୟ ପରିଚାଳନା ବିଫଳ ହେବା ସହ ଲୋକଙ୍କୁ ଦୁଃଖ ଓ ଦୁର୍ଦ୍ଦଶାକୁ ଠେଲିଦେବା ପରିତାପର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଜିରୋ କାଜୁଆଲିଟିର ନାରା ଦେଇ ମୁଖ୍ୟମନ୍ତ୍ରୀ ନିଜକୁ ପ୍ରଚାର ମାଧ୍ୟମରେ ସୀମିତ ରଖିଲେ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ବନ୍ୟା ପରବର୍ତ୍ତୀ ସ୍ଥିତି ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସମୀକ୍ଷା ବୈଠକ କରିଛନ୍ତି। ବୈଠକ ପରେ ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇ ବନ୍ୟା ସ୍ଥିତି ସୁଧାରିବା ପରେ ଫସଲ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି। ବନ୍ୟା ପରେ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ସ୍ଥିତି ଭଲ ଥିବା ବେଳେ ଗଜପତି ଜିଲ୍ଲା ସ୍ଥିତି ସଙ୍ଗୀନ ରହିଥିବା ସେ କହିଛନ୍ତି। ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନେ ଗଜପତି ଜିଲ୍ଲା ଗସ୍ତ କରି ସେଠାରେ କ୍ୟାମ୍ପ କରି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଯୋଜନା କରାଯାଉଛି। ଗଜପତି ଜିଲ୍ଲାକୁ 3ଟି ଓଡ୍ରାଫ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯିବା ନେଇ ସ୍ଥିର ହୋଇଛି। ଅପରପକ୍ଷେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଆଜି ରାୟଗଡ଼ା ଗସ୍ତ କରି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ବନ୍ୟାଞ୍ଚଳ ଗସ୍ତ କରିବା ସହ ହୋଇଥିବା କ୍ଷୟକ୍ଷତିର ମଧ୍ୟ ଆକଳନ କରିଛନ୍ତି। ସିବିଏସ୍ଇ ବୋର୍ଡ ଗତ କିଛି ମାସ ହେଲା ଅନେକ ପରିବର୍ତ୍ତନ ଆଣୁଛି। ଏବେ ସିବିଏସ୍ଇ ଆଉ ଏକ ପରିବର୍ତ୍ତନ କରିଛି। ଏଣିକି ନବମ ଓ ଦଶମ ଶ୍ରେଣୀ ଗୃହରେ ଥିବା ସେକ୍ସନଗୁଡ଼ିକରେ 45ରୁ ଅଧିକ ପିଲା ରହିବେ ନାହିଁ। ଏହି ନିୟମ 2019 ଶିକ୍ଷାବର୍ଷଠାରୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପିଲାମାନେ କିପରି ଭାବରେ ଭଲ ପାଠ ପଢ଼ିବେ ତାହା ଆମର ଲକ୍ଷ୍ୟ। ଅଧିକ ସଂଖ୍ୟାରେ ଗୋଟିଏ ସେକ୍ସନରେ ରଖିଲେ ପିଲାଙ୍କ ପାଠପଢ଼ା ନଷ୍ଟ ହୋଇପାରେ। ତେଣୁ ପ୍ରଥମେ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି। ତେଣୁ ବୋର୍ଡର ନିଷ୍ପତ୍ତି ଅନୁସାରେ ଏହି ନିୟମ ହୋଇଛି ବୋଲି ଅଧିକାରୀ ଜଣକ କହିଛନ୍ତି। ତେବେ ନିୟମକୁ ଅନେକ ସ୍ୱାଗତ କରିଥିବା ବେଳେ କେତେକ ସ୍କୁଲ ଏହାକୁ ବିରୋଧ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଲହୁଣୀପଡ଼ା କେ ବଳାଙ୍ଗ ଥାନା ଜାମୁଡିହି କାଞ୍ଜିପାଣିରେ ରବିବାର ଅପରାହ୍ନରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା। ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହି ପୋଲ ଭୁଶୁଡ଼ି ପଡ଼ିଥିବା ହେତୁ ଏଥିରେ 30ରୁ ଅଧିକ ଶ୍ରମିକ ଆହତ ହୋଇଥିବା ବେଳେ 5 ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଏହି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ସମସ୍ତ ଆହତ ଓ ଗୁରୁତରଙ୍କୁ କେ ବଳାଙ୍ଗ, ବଣେଇ ଓ ଲହୁଣୀପଡ଼ା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏବେ ବି ପୋଲ ତଳେ ଆହୁରି ଶ୍ରମିକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଏହି ପୋଲ ପାଇଁ 40ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିବା ସୂଚନା ମିଳିଛି।
ଆମେ ବ୍ରିଜ ଢଳାଇ କରୁଥିଲୁ ଆଜ୍ଞା।
ହଁ।
କାଲି ଥରେ ଢଳାଇ ହେଇ ସରି ସାରିଥିଲା, ତାପରେ ଆଜି ଆଉ ଥରେ ଢଳା ହଉଥିଲା।
ଆଜ୍ଞା।
ତାପରେ ଏଇ ଯୋଉ ମିକ୍ସଚର ମେସିନରେ ମାଲ ନାଇଁ ପଡ଼ିଥାଏ ସେଇଆ ବେଲଚା ମାରୁଥିଲି।
ହଁ।
ବେଲଚା ମାରୁ ମାରୁ ଆଜ୍ଞା ଏକାଥରେ ଆଜ୍ଞା ସେଣ୍ଟରିଂ ଗୁଡ଼ା ସବୁ ଖସି ପଡ଼ିଲା।
ହଁ, ତମର ଅସୁବିଧା?
ଏଠି ଢାଳୁଥିଲୁ, ପଡ଼ିଗଲା।
କେନ୍ଠି?
ଏଇ ଜାମଡି ପୁଲରେ।
ଜାମୁଡି ପୁଲରେ? ପୁଲ ଭାଙ୍ଗିଗଲା?
ଭାଙ୍ଗିଗଲା।
ହେଲେ ତମର କିଟା ହେଇଛି ଅସୁବିଧା?
ଆମର ମୁଣ୍ଡ ବାଜିଛି ଆଉ ଗୋଡ଼ରେ ବାଜିଛି।
ଗୋଟେ ବାଜିଛି।
ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଏହି ଯୋଜନା କେବଳ ନେତା ଓ ସରକାରୀ ବାବୁମାନଙ୍କ କାଗଜ କଲମରେ ହିଁ ସୀମିତ ରହିଯାଉଛି। ଏଠି ବାଟବଣା ହୋଇଛି ସରକାରଙ୍କ ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ନାମରେ କିପରି ଗରିବଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି ଲହୁଣୀପଡ଼ା ପୂର୍ବତନ ସରପଞ୍ଚ ତଥା ଲହୁଣୀପଡ଼ା ବ୍ଲକର ଚେୟାରମ୍ୟାନ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସରକାର ପରେ ସରକାରଙ୍କ ବଦଳି ଚାଲିଛି। ସେପଟେ ଗ୍ରାମାଞ୍ଚଳର ବିକାଶ ହେଉଥିବା ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ ହୋଇପାରୁନି ଗ୍ରାମାଞ୍ଚଳର ବିକାଶ। ଯେଉଁଠି ରାଜନେତାମାନେ ଚଳୁ କରି ଚାଲିଛନ୍ତି ଗରିବଙ୍କ ଟଙ୍କା, ସେଠାରେ ବିକାଶ କିପରି ହେବ ତାହା ପ୍ରଶ୍ନ ଉଠୁଛି। ଯୋଜନା କେବଳ ନେତା ଓ ସରକାରୀ ବାବୁମାନଙ୍କ ନାଲିଫିତା ତଳେ ବନ୍ଧା ହୋଇ ପଡ଼ି ରହୁଛି। ଏହାର ଏକ ଦୃଷ୍ଟାନ୍ତ ଉଦାହରଣ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ହଳଦୀକୁଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନଜଲ ଗ୍ରାମ। ଏହି ଗ୍ରାମରେ 11ଟି ପରିବାରର ଲୋକେ ଇନ୍ଦିରା ଆବାସ ଯୋଜନାରେ ଘର ପାଇଥିଲେ। ଘର ତିଆରି ପାଇଁ ୱାର୍କ ଅର୍ଡର ମଧ୍ୟ ଦିଆଯାଇଥିଲା। ଏମିତିକି ଆକାଉଣ୍ଟକୁ ଟଙ୍କା ବି ଆସିଲା। ହେଲେ ସ୍ଥାନୀୟ ସରପଞ୍ଚ ନିଜେ ଘର ତିଆରି କରିବାର ପ୍ରଲୋଭନ ଦେଖାଇ ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍ ସାଙ୍ଗକୁ ୱାର୍କ ଅର୍ଡର ନିଜ ହାତକୁ ନେବା ସହ ସମସ୍ତ ଟଙ୍କା ଉଠାଇ ଆତ୍ମସାତ କରିଛନ୍ତି।
ପଇସା ଉଠେଇଛ?
ହଁ ଆଜ୍ଞା, 40,000 ଥରେ ଉଠାଇଥିଲି 20,000 ଟଙ୍କା, ତାପରେ ଫାଷ୍ଟ 20,000, ତାପରେ 15,000 ଟଙ୍କା, ସବୁ ମିଶେଇକି 40,000 ଟଙ୍କା। ଏଇ 500 ସାଙ୍ଗେ ସାଙ୍ଗେ ଖୋଡ଼ି ଦେଇକରି ସାଙ୍ଗେ ସାଙ୍ଗେ ଏଇଟା ଯୋଡ଼େଇ କରିଦେବା, ଘରଟା ସାଙ୍ଗେ ସାଙ୍ଗେ ଆଲବେଷ୍ଟର ସାଇଦେବି ବୋଲିକରି ଆଜ୍ଞା କହିଲା। ତଥାପି ଏବେ ତ ଦେଖିଲା ବେଳେ ଏବେ ତ ଘର ନାହିଁ ଆଜ୍ଞା।
ଘର ନଥିବାରୁ ଏହି 11 ପରିବାର ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। କାହାର ଘର ଛପର ବର୍ଷା ଦାଉରୁ ସୁରକ୍ଷା ପ୍ରଦାନ କରିବାକୁ ଅସମର୍ଥ ଥିବାବେଳେ କିଏ ବାସହରା ହୋଇ ଦୟନୀୟ ଭାବେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଏଇ ଯୋଉ ଆମର ଇନ୍ଦିରା ଆବାସ ଘର ଗୁଡ଼ା 2005-6 ମସିହାରୁ ପଣ୍ଡିତ ଚରଣ ମୁଣ୍ଡା ଠିକା ନେଇଥିଲା।
ତମ ଘରଟା ନେଇଥିଲା?
ଆଜ୍ଞା, ମୋର ମା ନାଁରେ ବାହାରିଥିଲା।
କଣ ହେଲା, ବନେଇନେ?
ତାକୁ ତ 10 ଥର 20 ଥର ଯାଇକିରି ତାକୁ ଯେତେ ଘରଟା ବନେଇ ଦିଅ ବୋଇଲେ ବି ସେ ଆଉ ହଁ ଆଜି ବନେଇଦେବା, ସେ ଆଉ ଦିନେ ଗଲେ କାଲି ବନେଇଦେବା, ହଁ ଆଉ ଖାଲି ତୁମେ ରୁଅ ଶ୍ରେଣୀ ରେଡ଼ି କର ଆଉ ମୁଇଁ ଖପରା ଖପରି ତୁମେ ଦିଅ ଆଉ ମୁଇଁ ଛାଇଁଦେବି ବୋଲିକିରି କହୁଥିଲା।
ୱାର୍କ ଅର୍ଡରଟା କାହା ପାଖରେ ଅଛି?
ତାଙ୍କର ପାଖରେ, ସେଇ ପଣ୍ଡିତ ଚରଣ ମୁଣ୍ଡା ପାଖରେ।
କେବେଠୁ?
2005 ମସିହାରୁ।
ତମେ ମାଗିନେ?
ସେ ତ କହିଲା ଯେ ୱାର୍କ ଅର୍ଡରଟା ମୋର ପାଖରେ ଥାଉ ଆଉ ତୁମକୁ ତ ତୁମର ତ ଘର ଦରକାର, ତ ମୁଁ ଘର ବନେଇଦେବି ବୋଲିକିରି କହିଲା।
ଏବେ ତ ବନେଇଲା ନାହିଁ?
ନାଇଁ।
ତେବେ ଏନେଇ 11 ଜଣ ହିତାଧିକାରୀ ଗତ 4 ତାରିଖ ଦିନ ବଣେଇ ଜିଲ୍ଲାପାଳ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲହୁଣୀପଡ଼ା ବ୍ଲକ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ପଣ୍ଡା।
ଏ ବିଷୟରେ ବିଡ଼ିଓଙ୍କୁ ସେମାନେ ଗୋଟେ ଲିଖିତ ଦେଇଥିଲେ ସାନଜଲ ଗ୍ରାମବାସୀ, ଆଉ ସେ ସେଥିପାଇଁ ଆମେ ସମ୍ପୃକ୍ତ ପଞ୍ଚାୟତର ଜେଇ ଆଉ ପିଓଙ୍କୁ ତଦନ୍ତ ପାଇଁ ତାକୁ ଦେଇଛୁ ଏବଂ ତା କେସ୍ ରେକର୍ଡ଼ ଗୁଡ଼ା ସେ ଭିତରେ ତଦନ୍ତ ମାନେ କେସ୍ ରେକର୍ଡ଼ କୋଉଠି ପୁରୁଣା, ଯେହେତୁ ପୁରୁଣା ଅଛି, ପୁରୁଣା କେସ୍ ରେକର୍ଡ଼ର ଖୋଜା ଖୋଜି ତାକୁ ରଖାଯାଇଛି କିଛି କେସ୍ ରେକର୍ଡ଼। ତାପରେ ତାକୁ ତଦନ୍ତ କରିସାରିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
11 ଜଣ ହିତାଧିକାରୀଙ୍କ ଟଙ୍କା ହଡପ କରିବା ପଛରେ ପୂର୍ବତନ ସରପଞ୍ଚ ବାବୁଙ୍କ ବ୍ୟତୀତ ଅନ୍ୟ ସରକାରୀ ବାବୁମାନଙ୍କ ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଠକ ସରକାରୀ କର୍ମଚାରୀମାନଙ୍କୁ କେବେ ଦଣ୍ଡ ମିଳୁଛି ଏବଂ ଏହି ଗରିବ ହିତାଧିକାରୀମାନେ କେବେ ତାଙ୍କର ଘର ଫେରି ପାଉଛନ୍ତି। ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମିଠୁ ମୁଭମେଣ୍ଟରେ ବିବାଦ ଘେରରେ ଥିବା କେନ୍ଦ୍ରମନ୍ତ୍ରୀ ଏମ୍ ଜେ ଆକବର ଆଜି ବିଦେଶ ଗସ୍ତରୁ ଫେରିଛନ୍ତି। ତେବେ ସେ ଫେରିବା ପରେ ନିଜ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଏମ୍ ଜେ ଆକବର। ସେ କହିଛନ୍ତି, ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ମିଛ ଓ ଭିତ୍ତିହୀନ। ନିର୍ବାଚନ ପୂର୍ବରୁ ଅଭିଯୋଗ ଆସିବା ଏଜେଣ୍ଡା ହୋଇପାରେ। ଅଭିଯୋଗ ଆଣିଥିବା ମହିଳାଙ୍କ ବିରୋଧରେ ଆଇନର ସହାୟତା ନେବେ ବୋଲି ସେ କହିଛନ୍ତି। ବିଦେଶରେ ଥିବାରୁ କୌଣସି ପ୍ରତିକ୍ରିୟା ଦେଇପାରିନଥିଲି ବୋଲି ସେ କହିଛନ୍ତି। ଏମ୍ ଜେ ଆକବରଙ୍କ ନାମରେ 9ରୁ ଅଧିକ ମହିଳା ଅଭିଯୋଗ କରିଛନ୍ତି। ଆକବର ସାମ୍ବାଦିକ ଥିବା ସମୟରେ ସହକର୍ମଚାରୀଙ୍କ ସହ ଅସଦାଚରଣ, ଅଶ୍ଳୀଳ କଥାବାର୍ତ୍ତା କରିଥିବା ନେଇ ଅଭିଯୋଗ ହୋଇଛି। ଦିଲ୍ଲୀ ଗୁରୁଗ୍ରାମ ଗୁଳିକାଣ୍ଡରେ ଅତିରିକ୍ତ ଦୌରା ଜଜ୍ କୃଷ୍ଣକାନ୍ତ ଶର୍ମାଙ୍କ ସୁରକ୍ଷାକର୍ମୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ତାଙ୍କ ପତ୍ନୀ ଓ ପୁତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ମାମଲାରେ ଅଭିଯୁକ୍ତ ହେଡ୍ କନେଷ୍ଟବଳ ମହିପାଲଙ୍କୁ 4 ଦିନିଆ ରିମାଣ୍ଡରେ ନିଆଯାଇଛି। ସୂଚନା ଅନୁସାରେ ସେକ୍ଟର 49 ସ୍ଥିତ ଆର୍କେଡିଆ ମାର୍କେଟରେ ଶନିବାର ଜଜ୍ କୃଷ୍ଣକାନ୍ତଙ୍କ ସୁରକ୍ଷାକର୍ମୀ ତାଙ୍କ ପତ୍ନୀ ରିତୁ ଓ ପୁତ୍ର ଧ୍ରୁବଙ୍କୁ ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ରେ ବିଚ୍ ରାସ୍ତାରେ ଗୁଳି କରିଥିଲେ। ଘଟଣାସ୍ଥଳରୁ ଫେରାର ମାରିଥିବା ମହିପାଲଙ୍କୁ କିଛି ଘଣ୍ଟା ମଧ୍ୟରେ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ ମହିପାଲ ଏପର୍ଯ୍ୟନ୍ତ ଏହି ଘଟଣା ପଛର କାରଣ ବିଷୟରେ କହିନଥିବା ଜଣାପଡ଼ିଛି। ମହାରାଷ୍ଟ୍ର ସରକାରଙ୍କ ନୂଆ ଯୋଜନା, ମଦ ପାଇଁ ମଦ ଦୋକାନ ଆଗରେ ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି ଗ୍ରାହକଙ୍କୁ। ଏବେ ମଦର କରାଯିବ ହୋମ୍ ଡେଲିଭରି। ଘରେ ବସି ନିଜ ମନପସନ୍ଦର ମଦ ପାଇପାରିବେ। ରାଜସ୍ୱ ରାଜ୍ୟମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଏହି ଯୋଜନା ବିଷୟରେ କହିଥିଲେ ଯେ ଏଥିରେ ମଦ ଉଦ୍ୟୋଗରେ ପରିବର୍ତ୍ତନ ଆସିବ। ଏଭଳି ଯୋଜନା କରିଥିବାରେ ମହାରାଷ୍ଟ୍ର ହେଉଛି ଦେଶର ପ୍ରଥମ ରାଜ୍ୟ। ଚନ୍ଦ୍ରଶେଖର କହିଛନ୍ତି କି ଏହାଦ୍ୱାରା ମଦ୍ୟପାନ କରି ଗାଡ଼ି ଚଳାଇବା କିଛି ମାତ୍ରାରେ କମିଯିବ। ସେ ଆହୁରି ମଧ୍ୟ କହିଛନ୍ତି, ମଦର ହୋମ୍ ଡେଲିଭରି ଦେଶୀ ଓ ବିଦେଶୀ ଇ କମର୍ସ ୱେବସାଇଟ୍ ଭଳି ପ୍ଲାଟଫର୍ମରେ କରାଯିବ। ମଦ ବୋତଲ ଉପରେ ଜିଓ ଟ୍ୟାଗ ଲଗାଯିବ, ଯାହାଦ୍ୱାରା କି ଏହାକୁ ଟ୍ରାକ୍ କରିହେବ। ଛତିଶଗଡ଼ର ରାଜନନ୍ଦ ଗ୍ରାମରେ ଏକ ଭୟାନକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଗୋଟିଏ ପରିବାରର 9 ଜଣଙ୍କ ଜୀବନ ଯାଇଛି। ଏହା ସହ 3 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭିଲାଇରେ ରହୁଥିବା ଏହି ପରିବାର ଦେବୀ ବାଲେଶ୍ୱରୀଙ୍କ ଦର୍ଶନ ପାଇଁ ଡୋଗରଗଡ଼ ଯାତ୍ରା କରିଥିଲେ। ସେଠାରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ରାଜନନ୍ଦନ ଗ୍ରାମ ନିକଟରେ ଏକ ଟ୍ରକକୁ ଧକ୍କା ଦେବାରୁ ବୋଲେରୋ ମଧ୍ୟରେ ଥିବା 9 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଭାରତ ପାକିସ୍ତାନ ସୀମାରେ ଦଶହରା ପାଳନ କରିବେ। ଏହାସହ ବିକାନେରରେ ଶସ୍ତ୍ର ପୂଜା କରିବେ ବୋଲି ଜଣାପଡ଼ିଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ସୁରକ୍ଷା ବାହିନୀ ସହ ରାଜନାଥ ଅକ୍ଟୋବର 19ରେ ଦଶହରା ପାଳନ କରିବେ। ବିଏସ୍ଏଫ୍ ରାଜସ୍ଥାନର ବିକାନେରରେ ଦଶହରା ପାଳନ କରନ୍ତି। ଶସ୍ତ୍ର ପୂଜା ଦଶହରା ପୂଜାର ଏକ ଅଂଶ। ଏହାକୁ ଭଗବାନ ରାମଙ୍କର ରାବଣ ଉପରେ ବିଜୟ ପାଇଁ ପାଳନ କରାଯାଏ। 2 ଦିନିଆ ଗସ୍ତରେ ଗୃହମନ୍ତ୍ରୀ ଅକ୍ଟୋବର 18ରେ ବିକାନେରରେ ପହଞ୍ଚିବେ। ସେ ଯବାନଙ୍କ ସହ ଉତ୍ସବ ପାଳନ ପାଇଁ ପ୍ରଥମେ ବର୍ଡର ଆଉଟପୋଷ୍ଟରେ ରାତ୍ରି ବିଶ୍ରାମ କରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାତ୍ୟା ତିତଲି ପରେ ରାଜନୀତିରେ ଝଡ଼। ଗଜପତି ମୃତ୍ୟୁ ଘଟଣାକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ, ଏସ୍ଆରସିଙ୍କ ଇସ୍ତଫା ଦାବି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ, ଖୁବ୍ ଶୀଘ୍ର କରାଯିବ କ୍ଷୟକ୍ଷତିର ଆକଳନ। ଗଜପତିକୁ ଯିବେ 3 ଓଡ୍ରାଫ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍। ସିବିଏସ୍ଇର ନୂଆ ନିୟମ, ଏଣିକି ଗୋଟିଏ ଶ୍ରେଣୀର ଗୋଟିଏ ସେକ୍ସନରେ ସର୍ବାଧିକ 45 ପିଲା ଉପରେ ଦିଆଯିବ ଗୁରୁତ୍ୱ। 2019ରୁ ଲାଗୁ ହେବ ନିୟମ। ମିଠୁ ବିବାଦ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଆକବର, କହିଲେ ଯୌନ ଶୋଷଣ ଅଭିଯୋଗ ମିଥ୍ୟା, ନେବି ଆଇନଗତ କାର୍ଯ୍ୟାନୁଷ୍ଠାନ। ଗୁରୁଗ୍ରାମରେ ଗୁଳିକାଣ୍ଡ ଘଟଣା, ନିଜ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଖି ବୁଜିଲେ ଜଜ୍ଙ୍କ ପତ୍ନୀ ଓ ପୁତ୍ର, ଅଭିଯୁକ୍ତ କନେଷ୍ଟବଳ ଗିରଫ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।